ଦୀର୍ଘ 3 ମାସ ଧରି ସମ୍ପୂର୍ଣ୍ଣ ଭାବରେ ଲିଙ୍ଗରାଜ ମନ୍ଦିରକୁ ବନ୍ଦ କରାଯାଇଥିଲା, କାରଣ ମହାମାରୀ କରୋନା ତାର କାୟା ବିସ୍ତାର କରିଥିଲା। ଏହାକୁ ଆଖି ଆଗରେ ରଖି ରାଜ୍ୟ ସରକାର ମନ୍ଦିରକୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିଥିଲେ। ତେବେ ଆଜି ଖୋର୍ଦ୍ଧା ରାଜ୍ୟପାଳ ସନତ ମହାନ୍ତିଙ୍କ ଅଧ୍ୟକ୍ଷତାରେ ମନ୍ଦିର ଟ୍ରଷ୍ଟ ତରଫରୁ ଏକ ବୈଠକ ବସିଥିଲା, ଯେଉଁ ବୈଠକରେ ନିଷ୍ପତ୍ତି ନିଆଯାଇଥିଲା କି ଆଗାମୀ ସେପ୍ଟେମ୍ବର 1ରେ ଲିଙ୍ଗରାଜ ମନ୍ଦିର ଖୋଲାଯିବ ଏବଂ ଗାଇଡ଼ଲାଇନ୍ ମଧ୍ୟ ରହିବ। ସବୁ ଭକ୍ତଙ୍କୁ ମାସ୍କ ପିନ୍ଧିବାକୁ କୁହାଯିବ, ପାଖାପାଖି 6 ଫୁଟ ଦୂରତାରେ ରହି ମହାପ୍ରଭୁଙ୍କୁ ଦର୍ଶନ କରିବେ ଏବଂ ସମ୍ପୂର୍ଣ୍ଣ ଭାବରେ ଗୋଟେ ପକ୍ଷେ ବାରିକେଡ଼ ଲାଗୁ ରହିବ, କାରଣ ମହାମାରୀ କରୋନା ସଂକ୍ରମଣ ସଂଖ୍ୟା ଯେଉଁଭଳି ଭାବରେ ବଢ଼ୁଛି, ଯଦି ଭକ୍ତ ଏବଂ ଭକ୍ତଙ୍କ ମିଳନ ହୁଏ ତାହେଲେ ହୁଏତ ମହାମାରୀ କରୋନା ସଂକ୍ରମଣ ସଂଖ୍ୟା ବଢ଼ିପାରେ। ସେଥିପାଇଁ ସେଇ ତରଫରୁ ରାଜ୍ୟ ସରକାରଙ୍କ ତରଫରୁ ଡିଷ୍ଟାନ୍ସ ମେଣ୍ଟେନ୍ ବା ଅଥବା 6 ଫୁଟ ଦୂରରେ ରହି ମହାପ୍ରଭୁଙ୍କୁ ଦର୍ଶନ କରିପାରିବେ। ତେବେ ଆମ ସହ ଅଛନ୍ତି ଲିଙ୍ଗରାଜ ମନ୍ଦିରର ଜଣେ ପୂଜକ, ତାଙ୍କ ସହ ସିଧାସଳଖ ଆମେ କଥା ହେବା କ'ଣ ରହିଛି ସମ୍ପୂର୍ଣ୍ଣ ବିବରଣୀ। 1ରେ ଖୋଲିବ, କ'ଣ ଏଇଠି କ'ଣ କହିବେ?
ଆସନ୍ତାକାଲି ସର୍କିଟ୍ ହାଉସ୍ରେ ମନ୍ଦିର ଟ୍ରଷ୍ଟ ବୋର୍ଡ଼ ଯେଉଁ ବୈଠକ ହୋଇଥିଲା, ଆସନ୍ତା 1 ତାରିଖ ସେପ୍ଟେମ୍ବର 1 ତାରିଖଠୁ ସର୍ବସାଧାରଣ ଦର୍ଶନ ଜାରି ରହିଛି, ଯାହାର ନିୟମ ରହିଛି ଯେ ଡବଲ ଡୋଜ୍ ଟୀକା ବାଧ୍ୟତାମୂଳକ କରାଯାଇଛି। ପୂର୍ବରୁ ରାଜ୍ୟ ସରକାର ନିଷ୍ପତ୍ତି ନେଇଥିଲେ ଯେ ପ୍ରମୁଖ ମନ୍ଦିର ଶ୍ରୀ ଜଗନ୍ନାଥ ମନ୍ଦିର, ଲିଙ୍ଗରାଜ ମନ୍ଦିର, ମନ୍ଦିର କାର୍ଯ୍ୟନିର୍ବାହୀ ଅଧିକାରୀ ଡିସାଇଡ଼୍ କରିବେ ଯେ ତା ମନ୍ଦିର କେବେ ଖୋଲିବ। ଗତକାଲି ସେଇ ବିଷୟରେ ସର୍କିଟ୍ ହାଉସ୍ରେ ବୈଠକ ହୋଇଥିଲା ଯେ ସେପ୍ଟେମ୍ବର 1 ତାରିଖରେ ସର୍ବସାଧାରଣ ପାଇଁ ଲିଙ୍ଗରାଜ ମନ୍ଦିର ଖୋଲିବ।
କେବେଠୁ ବନ୍ଦ ଥିଲା?
ରଥଯାତ୍ରା ଆସନ୍ତା ରୁକୁଣା ରଥ, ମହାପ୍ରଭୁଙ୍କ ରୁକୁଣା ରଥଯାତ୍ରା ଠାରୁ ବନ୍ଦ ରହିଥିଲା।
ଥରକେ କେତେ ଭକ୍ତ ଦର୍ଶନ କରିପାରିବେ?
100 ଭକ୍ତ ମିନିମମ୍ଟା ଦର୍ଶନ କରିପାରିବେ।
କେବେ କେତେବେଳୁ ଆରମ୍ଭ ହେବ ଦର୍ଶନ?
ସକାଳ 6:30ରୁ।
ଜୟ ଲିଙ୍ଗରାଜ, ହର ହର ମହାଦେବ। ଏଇଟା ବର୍ତ୍ତମାନ ଶ୍ରାବଣ ମାସ ଚାଲିଛି। ଆମର ଯେଉଁ କେନ୍ଦ୍ରର ଗାଇଡ଼ଲାଇନ୍ ଯେଉଁ ଅଛି 31 30 ତାରିଖ ପର୍ଯ୍ୟନ୍ତ, ଆମର କେନ୍ଦ୍ର ଗାଇଡ଼ଲାଇନ୍ କି ମାନିକିରି ଆମର ନିଷ୍ପତ୍ତି ନିଆଯାଇଛି, ଯେଉଁଟାକି 1 ତାରିଖରୁ ମନ୍ଦିର ଖୋଲିବ ଆଉ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରାଯିବ। ସମସ୍ତେ କୋଭିଡ଼ ଗାଇଡ଼ଲାଇନ୍ ପାଳନ କରିକି ଭିତରକୁ ଯିବେ, ଯେଉଁଭଳିଆ ଆମର ସବୁ ଅଛି, ଆଉ ସାନିଟାଇଜର୍ ୟୁଜ୍ କରିବେ, ଥର୍ମାଲ୍ ସ୍କାନିଂ ଦେଖାଯିବ, ସବୁ ପ୍ରକାର ହେଇ ମନ୍ଦିର ଖୋଲାଯିବ।
କେତେ ଦିନ ଧରି ବନ୍ଦ ଥିଲା ମନ୍ଦିର?
ଏଇଟା ଏପ୍ରିଲ 18 ତାରିଖରୁ ମନ୍ଦିର ବନ୍ଦ ଥିଲା। ଆମର ଅଶୋକାଷ୍ଟମୀ ହେଇଥିଲା 20 ତାରିଖରେ, 18 ତାରିଖରୁ ମନ୍ଦିର ବନ୍ଦ ଥିଲା। ଆଉ 1 ତାରିଖ ଯେଉଁଟାକି ଆମ ଟ୍ରଷ୍ଟ, ଯେଉଁଟା ଆମ ମନ୍ଦିର ଟ୍ରଷ୍ଟ ଯେଉଁଟା ଆମ ଧାର୍ଯ୍ୟ କରିଛନ୍ତି 1 ତାରିଖରୁ ଖୋଲିବ। ଆଉ ପ୍ରାୟତଃ ସେବାୟତମାନେ ଯେଉଁମାନେ ସବୁ ନୀତିଦିନିଆ ସେବାରେ ନିୟୋଜିତ ଅଛନ୍ତି, ସମସ୍ତେ ସେକେଣ୍ଡ ଡୋଜ୍ ନେଇସାରିଲେଣି। ଆଉ କିଛିଟା ଯେଉଁମାନେ ରହିଯାଇଛନ୍ତି ସେମାନେ ନେଇଯିବେ ନିଶ୍ଚିତ। ସମସ୍ତଙ୍କର ପ୍ରଥମ ଡୋଜ୍ ସରିଯାଇଛି ଆଉ ସେକେଣ୍ଡ ଡୋଜ୍ ବି ମଧ୍ୟ ଚାଲିଛି, ଷ୍ଟେପ୍ ବାଇ ଷ୍ଟେପ୍ ଚାଲିଛି। ଆଉ ସେକେଣ୍ଡ ଡୋଜ୍ ସମସ୍ତେ ସରିଯିବ। ଆଉ ଯେଉଁମାନେ ଭକ୍ତମାନେ ବି ଯିବେ, ସେକେଣ୍ଡ ଡୋଜ୍ ସାର୍ଟିଫିକେଟ୍ ଦେଖେଇକି ଯାଇପାରିବେ।
ଏ ଯେଉଁ କଟକଣା ଠିକ୍ ଅଛି ରହିବ?
ନିଶ୍ଚିନ୍ତ, ଆମ ଯେହେତୁ ଗୋଟେ ମହାମାରୀ ଆସିଛି, ସରକାରଙ୍କ ଗାଇଡ଼ଲାଇନ୍ ପାଳନ କରିବା ନିହାତି ଜରୁରୀ। ଆଉ ଟ୍ରଷ୍ଟ ବୋର୍ଡ଼ର ନିଷ୍ପତ୍ତି ମାନ୍ୟତା ଅଛି।
ବହୁତ ଦିନରୁ ଆସିବି ବୋଲି ଭାବିଥିଲି, ଆଜି ଆସିଲି। ଯାଉ ବାହାରୁ ହିଁ ଦର୍ଶନ ହେଇପାରିଲା, ଭିତରକୁ ତ ଆଉ ଯାଇପାରିଲିନି। ଆଉ ଭକ୍ତମାନଙ୍କର ମନସ୍କାମନା କେତେ ଦିନ ପର୍ଯ୍ୟନ୍ତ ଏମିତି ଚାଲିବ? କିନ୍ତୁ ମୁଁ ଶୁଣିବାକୁ ପାଇଲି 1ରେ କ'ଣ ଖୋଲି ଯାଉଛି।
1ରେ ଖୋଲା ରହୁଛି।
ଯାହା ହଉ, ଭକ୍ତ ଆଉ ଭଗବାନଙ୍କର ମିଳନ ହେବ, ସେତିକି ଭକ୍ତମାନଙ୍କର କାମନା। ବାବାଙ୍କ ପାଖରେ ସେତିକି ଆଶୀର୍ବାଦ କରୁଛି, ସମସ୍ତେ ଭଲରେ ରୁହନ୍ତୁ। ଏଇ କରୋନା ଯେଉଁ ଅସୁବିଧା ଚାଲିଥିଲା, ଯାହା ହଉ ତାର ସମାଧାନ କେମିତି ଯଥା ଜଲ୍ଦି ହେଇଯିବ, ସେଇଟା ଭଲ।
ସରକାରଙ୍କ ତରଫରୁ ଗାଇଡ଼ଲାଇନ୍ ରହିଛି କି ଡୋଜ୍ ନେଇଥିବା ବ୍ୟକ୍ତି ହିଁ ଦର୍ଶନ କରିପାରିବେ, ଏ ନେଇ କ'ଣ କହିବେ?
ସେଇଟା ତ ନିହାତି ମାନେ ପ୍ରକୃତ ସତ କଥା, ସମସ୍ତେ ନେଇଯିବା କଥା। ସମସ୍ତଙ୍କୁ ସୁବିଧା ବି ଦିଆଯାଉଛି। ଆମେ ବି ଗୋଟେ ଗୋଟେ ଡୋଜ୍ ନେଇଯାଇଛୁ ସମସ୍ତେ। ଏତେ ସୁବିଧା ଦେଲା ପରେ ସମସ୍ତେ ନେଇଯିବା କଥା, ସମସ୍ତଙ୍କ ପାଇଁ ଭଲ ହେବ। ମନ୍ଦିର ଯଦି ଖୋଲିଯିବ, ସମସ୍ତେ ଏକା ସାଙ୍ଗରେ ଦର୍ଶନ କରିବାକୁ ଆସିବେ ନା ନାହିଁ? ତା ଭିତରେ କିଛି ଲୋକ ଯିଏ ନ ନେଇଥିବେ, ସେମାନେ ଅସୁବିଧାରେ ପକାଇବେ ସମସ୍ତଙ୍କୁ। ତେଣୁ ସମସ୍ତେ ନେଇଯିବାଟା ଭଲ। ଇଏ ଭକ୍ତ ଭଗବାନଙ୍କର ମିଳନଟା 1 ତାରିଖ ପାଖରୁ ହେଉଛି, ସେତିକି ଠାକୁରଙ୍କ ପାଖରେ।
ଆଜି ଆମେ ଆସିଥିଲୁ ଲିଙ୍ଗରାଜ ମନ୍ଦିର ଦର୍ଶନ କରିବା ପାଇଁ। ହେଲେ ବାହିରୁ ହିଁ ଦେଖାହେଲା, ଭିତରକୁ ପ୍ରବେଶ ନିଷେଧ କହିଲେ। ଆମେ ବାହିରୁ ଦର୍ଶନ କରିକି
ଯେବେ ଜାଣିଲେ କି 1ରେ ଖୋଲିବ?
ବହୁତ ଖୁସି ଲାଗୁଛି 1ରେ ଖୋଲିବ ବୋଲିକି। ଆଉ ଆମର ସବୁ ସମସ୍ତଙ୍କୁ ବି ଆସିବା ଦରକାର। ଏବେ 1 ତାରିଖ ଯେହେତୁ ଖୋଲୁଛି, ସବୁ ଆସିବା ଦରକାର।
କେତେ ଖୁସି ଅଛନ୍ତି?
ବହୁତ ଖୁସି ହେଉଛୁ। ଭିତରେ ଦର୍ଶନ ହେଇପାରିଲାନି ଏଥିପାଇଁ ଆଉ।
ସକାଳ 6:30ରୁ ଆରମ୍ଭ କରାଯିବ ଭକ୍ତମାନଙ୍କୁ ଦର୍ଶନ। ପାଖାପାଖି 100 ଜଣ ଭକ୍ତଙ୍କୁ ଅନୁମତି ମିଳିବ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ଏବଂ ଯାହା ରହିଛି କି ଦୁଇ ସମ୍ପୂର୍ଣ୍ଣ ଡୋଜ୍ ରହିବା ଦରକାର ଏବଂ 2ଟା ଡୋଜ୍ର ପ୍ରମାଣପତ୍ର ସାଥିରେ ନିହାତି ଆବଶ୍ୟକୀୟ। ଯଦି ପ୍ରମାଣପତ୍ର ନ ଆଣିବେ ତା ହୁଏତ ସେମାନଙ୍କୁ ଅନୁମତି ମିଳିବ ନାହିଁ ଦର୍ଶନ କରିବା ପାଇଁ। ଏବଂ ଅନ୍ୟପକ୍ଷେ ଭୋଗରାଗ କରିବା ପାଇଁ ସମ୍ପୂର୍ଣ୍ଣ ଭାବରେ ବାରଣ କରାଯାଇଛି। ଏଥିପାଇଁ ରାଜ୍ୟ ସରକାର ଗାଇଡ଼ଲାଇନ୍ ମଧ୍ୟ ରଖିଛନ୍ତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସୋମନାଥଙ୍କ ସହିତ ମନୋଜ ସାହୁଙ୍କ ରିପୋର୍ଟ, ଭିଓପି ନ୍ୟୁଜ୍।